ବାକି ତ ସେମିତି କି ଆଉ ଗୋଟେ କଥା କହିବେ, ସାଲୁନ୍ରେ ବାକି ପଡ଼େନି। ଏଇଟା ଗୋଟେ ଭଲ ଜିନିଷ। ଏଠି କିଏ କ୍ରେଡ଼ିଟ୍ରେ କାମ ହୁଏନି ସାଲୁନ୍ରେ। ସେମାନେ ନିଜେ ହିଁ ଜାଣିଛନ୍ତି ଯେତେବେଳେ ରିଲେଟ୍ ନା ନା, ସେଇ ତ ବା କହିଲି ଯେଉଁ ସେଇ ଗୋଟିଏ ଜିନିଷ, ଯେହେତୁ ଆମେ ତୁମକୁ ବେଷ୍ଟ ସର୍ଭିସ୍ ଦେଉଛୁ, ବାକି ନାହିଁ। କାରଣ ବିଜନେସ୍ର ପ୍ରଥମ ଜିନିଷ, ଯଦି ମୁଁ ବାକି ଦେବି, ମୁଁ ବାକିରେ ପଡ଼ିବି। ତେଣୁ ବାକି ଦେବା ପରେ ମୁଁ ଡିସକାଉଣ୍ଟ ଦେଇଦେବି, ବେଷ୍ଟ ସର୍ଭିସ୍ ଦେଇଦେବି।
ଆଜି ମିନୁ ମିଦାସର ପଞ୍ଚମ ବାର୍ଷିକ ତାଙ୍କର ଆନିଭର୍ସରୀ, ସେଥିପାଇଁ ତାଙ୍କୁ ମୋର ଅନେକ ଅନେକ ଶୁଭକାମନା। ବହୁତ ସୁନ୍ଦର ପ୍ରୟାସ ମିନୁଙ୍କର। ସେ ନିଜେ ଗୋଟେ ସକ୍ଷମ ମହିଳା ହେଇଥିବା, ମାନେ ନିଜକୁ ସକ୍ଷମ କରିବା ସାଙ୍ଗେ ସାଙ୍ଗେ ଯେଉଁ ଯୁବତୀମାନଙ୍କୁ ସେଠି ବ୍ୟୁଟି ୱେଲନେସ୍ ଉପରେ ଶିକ୍ଷା ଦେଉଛନ୍ତି ଏବଂ ସେମାନଙ୍କୁ ସକ୍ଷମ କରୁଛନ୍ତି, ସେଇଟା ଗୋଟେ ସୁନ୍ଦର ପ୍ରୟାସ। ମୁଁ ଏଠି ଆସିବା ପାଇଁ ଜାଣିଲି ଯେ ଏଠି ପାଖାପାଖି 15 ଜଣ ଯୁବତୀ ଶିକ୍ଷା ନେଉଛନ୍ତି ଏବଂ ପରେ ସେମାନେ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅଣ୍ଡରରେ, ଯେଉଁ MSME ଅଣ୍ଡରରେ ଯେଉଁ ଅଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଲୋନ୍ ଦିଆଯାଉଛି, ସେଠୁ ସେମାନେ ନେଇକି ନିଜେ ନିଜେ ସାଲୁନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ପ୍ରୟାସ ତାଙ୍କର। ଏଇ ଜାଗାର ଯଦି ମାନେ ଗୋଟେ କହିବେ ଯେ କାହିଁକି ଏଠିକି ଜଣେ କଷ୍ଟମର ଆସିବ, ତ ସବୁଠୁ ବଡ଼ କଥା ହେଲା ସର୍ଭିସ୍, କଷ୍ଟମର ସର୍ଭିସ୍ ଆଉ ସ୍ୱଚ୍ଛତା, ତାଙ୍କର ହାଇଜିନ୍। ତ ସବୁ ବ୍ୟବସାୟର ସବୁଠୁ ଗୋଟେ ବଡ଼ ଯଦି ଆପଣ ଦିଗ ଦେଖିବେ, ଯଦି ଗୋଟେ କଷ୍ଟମର ସାଟିସ୍ଫାଏ ହେଲା, ସେ ବାରମ୍ବାର ଆସିବ କିମ୍ବା ଆଉ ପାଞ୍ଚଟି କଷ୍ଟମରକୁ କହିବ ଯେଉଁଠି ଏଇଠି ସେଇଟା ଦେଖିବାକୁ ମିଳେ। ଆଉ ପରିଷ୍କାର ପରିଚ୍ଛନ୍ନତା ଆଜିକାଲି ସମସ୍ତେ ଭଲ ପାଉଛନ୍ତି ଆଉ ସେଇଟା ମେଣ୍ଟେନ୍ କରାଯାଉଛି। ଆଉ ବିଶେଷ କରି ମିନୁଙ୍କର ଯେଉଁ ସେ ଜଣେ କୁଶଳୀ, ମାନେ କହିବି ଜଣେ କାରିଗର କହିବି, କାରଣ ସୌନ୍ଦର୍ଯ୍ୟକୁ ନାରୀ ଗୋଟେ ସୌନ୍ଦର୍ଯ୍ୟ ପ୍ରିୟ ନାରୀ ସୌନ୍ଦର୍ଯ୍ୟର ପ୍ରତୀକ। ସେ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ଏବଂ ସେ ଯେଉଁ ମହିଳା, ମାନେ ମହିଳା ଏବଂ ଯୁବତୀମାନଙ୍କୁ ଯେଉଁ ସକ୍ଷମ କରୁଛନ୍ତି, ସେଇ ଯାତ୍ରାକୁ ସେ ଆଗକୁ ବଢ଼ାନ୍ତୁ, ସେଥିରେ ମଧ୍ୟ ମୋର ସହଯୋଗ ରହିବ।
ଦେଖନ୍ତୁ, କ୍ଲାଏଣ୍ଟମାନଙ୍କ ସହିତ ଏଇ ଯେଉଁ କ୍ଲାଏଣ୍ଟ ୱାର୍ଡ଼ଟାକୁ ମୁଁ ଆଗେ ଏଡ଼ିଟ୍ କରିବି। ମୋର ଏମାନେ ଏମିତି ଯେତେ ଜଣ ଆସିଛନ୍ତି, ମୁଁ କାହାକୁ କ୍ଲାଏଣ୍ଟ ଭଳିଆ ମାନେ ସେମିତି ଇଏ କରେନି। ସବୁ କିଏ ସବୁ ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି, ସ୍ପେଶାଲି ଫ୍ରେଣ୍ଡ ଆଉ ଗୋଟେ ଫ୍ୟାମିଲି, କିଏ ସାନ ଭଉଣୀ ହେଇଗଲାଣି, କିଏ ବଡ଼ ଭଉଣୀ ହେଇଯାଇଛି, କିଏ ସବୁ ରିଲେଟିଭ୍ ସବୁ ହେଇସାରିଲେଣି। ଆଉ ସେ ଯେଉଁ କ୍ଲାଏଣ୍ଟ ୱାର୍ଡ଼ଟାକୁ ମୁଁ ଆଉ କେବେ କାହା ସାଙ୍ଗରେ ଲଗେଇନି କି ସିଏ ମୋର କ୍ଲାଏଣ୍ଟ, ସିଏ ମୋର କ୍ଲାଏଣ୍ଟସ୍। ସେମିତି ମୁଁ ଗୋଟେ ଛୋଟିଆ ଜିନିଷ ବି କହିବି, ୟା ଭିତରେ ଏତେ ଜଣଙ୍କ ଭିତରେ ବହୁତ ଜଣ ବି ଆଜି ଆସିପାରୁନାହାନ୍ତି, କାହିଁକି ଡ୍ୟୁ ଟୁ ଆଜି ଗୋଟେ ଛୁଟି ଦିନ ଅଛି, ସମସ୍ତେ ବାହାରକୁ ପଳେଇଛନ୍ତି। ବହୁତ ଜଣ ଆସିବାର ଥିଲା, ବଟ୍ ଆସିପାରିଲେନି। କିନ୍ତୁ ବହୁତ ବହୁତ ଖୁସି ବି ମୁଁ ହେଉଛି କି ମୋର ବହୁତ ସାରା କ୍ଲାଏଣ୍ଟ ଯେଉଁମାନେ ଭାବିଛନ୍ତି କି ମର୍ଣ୍ଣିଂରେ ପ୍ରୋଗ୍ରାମ୍ ଅଛି, ତ ବହୁତ ସାଙ୍ଗମାନେ ମୋର ସବୁ ମର୍ଣ୍ଣିଂରୁ ଆସିକି ପଳେଇଲେ। ବଟ୍ ଯେ ଇଭିନିଂ ଟାଇମ୍ରେ ଆମେ ଟିକେ ଅଲଗା ଜାଗାରେ ଯାଉଛୁ, କାହାର କେଉଁଠି ଛୁଟିରେ ସେଲିବ୍ରେଟ୍ କରିବା ପାଇଁ। ବଟ୍ ସେଇଟା ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟ। ଆଉ ଏଇ ଭୁବନେଶ୍ୱରରେ ଯେତିକି ସାଙ୍ଗସାଥି ଏତେ ବର୍ଷ ରହିଲା ଭିତରେ ଯେତିକି ସବୁ ଅଛନ୍ତି, ମୁଁ କହିଲି ପରା, ଯଦି ଗୋଟେ ଲୋକ 2016ରେ ଯଦି ସେ ବ୍ରହ୍ମପୁର କି ବାରିପଦା କି ସମ୍ ବାହାରକୁ ବି ଯାଉଛି, ଯେମିତିକି ଆଉଟ୍ ଅଫ୍ ଇଣ୍ଡିଆ, ଯେଉଁମାନେ ଫରେନ୍ରେ ବି କିଛି ମୋର ଫ୍ରେଣ୍ଡସ୍ ରହୁଛନ୍ତି କି ଫ୍ରେଣ୍ଡସ୍ର ଭଉଣୀମାନେ ରହୁଛନ୍ତି, ଷ୍ଟିଲ୍ ବର୍ଷକୁ ଥରେ ଫେରିଲେ ସେମାନେ ଏଇଠି ତାଙ୍କର ପୁରା ବର୍ଷର ଯାହା ଯାହା ଥାଏ, ବର୍ଷକୁ ଥରେ ସବୁ କରିକି ସେ ଯାଆନ୍ତି। ତ ଏମିତିକି ରେଫରେନ୍ସ ଅଛି, ଯେମିତିକି ମୋ ସାନ ଭଉଣୀ କଥା ମୁଁ କହିଲି, ତାର ଯେତେ ସବୁ ଫ୍ରେଣ୍ଡ ମାନେ ବହୁତ ସାରା ଫ୍ରେଣ୍ଡ ସବୁ ଫରେନ୍ରେ ରୁହନ୍ତି। ଆଉ ମୋର ବି ସେମିତି କିଛି ଫ୍ରେଣ୍ଡ ଅଛନ୍ତି ମାନେ ବାହାରେ ରହୁଛନ୍ତି। ସେମାନେ ବି ମୋତେ ମେସେଜ୍ କରିବେ କି ଆମେ ଏଇ ମାସରେ ଏତିକି ଯାଉଛୁ, ତୁ ଏଇ ପିଲାଙ୍କୁ ଏଇ ଫ୍ରି ରଖିଥିବୁ ଆମ ପାଇଁ, ଆମର ଏଇ ସର୍ଭିସେସ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଦୁର୍ଗା ପୂଜାରେ ଅଫର୍ କ'ଣ ଅଛି?
ଦେଖନ୍ତୁ, ଦୁର୍ଗା ପୂଜାରେ ଅଫର୍ କ'ଣ, ଆଜିଠୁ ନେଇକି ଗୋଟେ ଏତେ ଯେତେବେଳେ ଏତେ ବର୍ଷ ବିତିଗଲାଣି, ଗୋଟେ ସଲୁନ୍ର ଏତେ ସାରା ଗୋଟେ କହିଲି ନା, ଗୋଟେ ସବୁ ଫ୍ରେଣ୍ଡସ୍ ରିଲେଟିଭ୍ ହେଇଗଲେଣି। ତ ଆଜି ଦିନରୁ ଟିଲ୍ 30 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ଫ୍ଲାଟ୍ 50% ରଖିଛୁ, ଯେଉଁ ସର୍ଭିସ୍ ସେମାନେ ଆଗରୁ ବି କରୁଥିଲେ। ଏମିତି ନାହିଁ କି ଖାଲି ଆଜି ଗୋଟେ ଦିନ କରିଛନ୍ତି, କାଲିକୁ ନାହିଁ।
Old customer?
New old customer ସେମିତି କିଛି କଷ୍ଟମର ନ୍ୟୁ ଓଲ୍ଡ କିଛି ନାହିଁ। ମୁଁ କହିଲି ନା, କଷ୍ଟମର ୱାର୍ଡ଼ ହିଁ ଉଠେଇ ଦିଅନ୍ତୁ, ଖାଲି କୁହନ୍ତୁ କି ଯେଉଁମାନେ ଆସନ୍ତି ଗୋଟେ ରିଲେଟିଭ୍ ହେଇଯାଉଛନ୍ତି, ଗୋଟେ ଫ୍ରେଣ୍ଡସ୍ ହେଇଯାଉଛନ୍ତି, କି ଗୋଟେ ବଡ଼ ଭଉଣୀ ହଉ ସାନ ଭଉଣୀ ଯେମିତି ହେଇଯାଉଛନ୍ତି।
ରିଲେଟିଭ ମାନେ ବି ଅଫର୍ ନେଇପାରିବେ ନା ନାଇଁ?
ସମସ୍ତେ ରିଲେଟିଭ୍ କ'ଣ, ଏଠି ତ ଅଧା ମୋ ରିଲେଟିଭ୍ ଥିବେ। ଏଠି ତ ମୋର ଆଉ ଗୋଟେ ଏଇଠି ଭଉଣୀ ବସିଛି, ସେଠି ତ ତିନି ଦେଖିଲି ଦୁଇଟା ଭଉଣୀ, ତେଣୁ ସବୁ ଭାଇ ଭଉଣୀ ସବୁ ଏଇଠି ଅଛନ୍ତି। ତେଣୁ ସେମିତି କହିବାକୁ ଗଲେ ସମସ୍ତେ ନିଜର। ଆଉ 30 ତାରିଖ ପର୍ଯ୍ୟନ୍ତ ଗୋଟେ ଫ୍ଲାଟ୍ 50% ରଖିଛି। ମୁଁ ବି କହିବି, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଆସିପାରୁନାହାନ୍ତି ଆଉ ଯେଉଁମାନେ ବି ଟିକେ ମାନେ ବହୁତ ଜଣଙ୍କୁ ମୋର ମିସ୍ ବି ହେଇଯାଇଛି ମେସେଜରେ, ତ ସେମାନଙ୍କୁ ବି କହିବି କି ଫ୍ଲାଟ୍ 50% ମୁଁ ରଖିଛି 30 ତାରିଖ ପର୍ଯ୍ୟନ୍ତ। ସମସ୍ତେ ପୂଜାର ଯେ ଯେଉଁ ପୂଜା ଟାଇମ୍କୁ ଭଲକି ଏନ୍ଜୟ କରନ୍ତୁ।
ଆଚ୍ଛା, ଯଦି ମୋତେ ମୋର ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଯଦି ଆପଣ କଷ୍ଟମରଙ୍କୁ ରିଲେଟିଭ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ମାନେ କଷ୍ଟମର ମାନେ ବିଜନେସରେ ବି ଆପଣଙ୍କର ବାକି କେତେ ଟଙ୍କା ପଡ଼ିବ?
ବାକି ତ ସେମିତି କି ଆଉ ଗୋଟେ କଥା କହିବେ, ସାଲୁନ୍ରେ ବାକି ପଡ଼େନି। ଏଇଟା ଗୋଟେ ଭଲ ଜିନିଷ, ଏଠି କିଏ କ୍ରେଡ଼ିଟ୍ରେ କାମ ହୁଏନି। ସାଲୁନ୍ରେ ସେମାନେ ନିଜେ ହିଁ ଜାଣିଛନ୍ତି।
ନାଇଁ, ରିଲେଟିଭ୍ ହେଲା ପରେ କୁହନ୍ତି ନା କାଲି ପରଦିନ?
ଯେତେବେଳେ ରିଲେଟ୍ ନା ନା, ସେଇ ତ ବା କହିଲି ଯେଉଁ ସେଇ ଗୋଟିଏ ଜିନିଷ, ଯେହେତୁ ଆମେ ତୁମକୁ ବେଷ୍ଟ ସର୍ଭିସ୍ ଦେଉଛୁ, ବାକି ନାହିଁ। କାରଣ ବିଜନେସ୍ର ପ୍ରଥମ ଜିନିଷ, ଯଦି ମୁଁ ବାକି ଦେବି, ମୁଁ ବାକିରେ ପଡ଼ିବି। ତେଣୁ ବାକି ଦେବା ପରେ ମୁଁ ଡିସକାଉଣ୍ଟ ଦେଇଦେବି, ବେଷ୍ଟ ସର୍ଭିସ୍ ଦେଇଦେବି, କିନ୍ତୁ ବାକି ଦେବିନି। କାରଣ ବାକି ଦେଲେ ତ ମୁଁ ନିଜେ ବାକିରେ ହେଇ ପଡ଼ିଯିବି।
ନାଇଁ, ତା ନା ମାନେ ବଡ଼ ସେଲୁନ୍ ବୋଲି ବାକି ମାଗିବାକୁ ଲାଜ ବି ଲାଗୁଥିବ।
ନାଇଁ, ହଁ, ତାପରେ ବଡ଼ ବଡ଼ ସେଲୁନ୍ କହୁଥିଲା ନାଇଁ, ବଡ଼ ସେଲୁନ୍ ଛୋଟ ସେଲୁନ୍ ବି ନୁହେଁ। ଯେତେବେଳେ ଜଣେ ପାଖକୁ ସେଲୁନ୍କୁ ଆସୁଛନ୍ତି, ଯେତେବେଳେ ସେ ଗୋଟେ ଭଲ ପ୍ରାଇସ୍ରେ ଆମକୁ ବେଷ୍ଟ ସର୍ଭିସ୍ ଦେଉଛି, ତାକୁ ସେ ତାହେଲେ ନିଜେ ବି ତାକୁ ଭଲ ଲାଗିବ କି ମୁଁ ତାଠୁ ଏତେ ସର୍ଭିସ୍ ଏତେ ସବୁ ଦେଲା ପରେ ତାକୁ ବାକି ପକେଇବି? ବାକି ତ ସେଟା ୱାର୍ଡ଼ଟା ତ ୟୁଜ୍ ହୁଏନି, ତ ସେମିତି କିଛି କ୍ରେଡ଼ିଟ୍ରେ ହୁଏନି।